ହ୍ୟାଲୋ, ହାଇ ଭଉଣୀ ଓ ଭାଇମାନେ, ମୁଁ ଆପଣଙ୍କ ଓଡ଼ିଆ ଟୋକା ଓଡ଼ିଆ ରୋଷ୍ଟିଂ ଚ୍ୟାନେଲ ପରେ ସ୍ୱାଗତ କରୁଛି। ଆଜିର କଲରଫୁଲ ଭିଡ଼ିଓକୁ ବିନା ନ ଡେରି କରିକି ଟପିକ୍ ଷ୍ଟାର୍ଟ କରିବା। ଭାଇ, ଆଜିର ଭିଡ଼ିଓ କାହା ଉପରେ ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ ଭାଇମାନେ, ଆପଣମାନେ ତ ଡିମାଣ୍ଡ ଦେଇଥିଲେ କି ପ୍ରିୟାରାଜକୁ ରୋଷ୍ଟ କର, ପ୍ରିୟାରାଜକୁ ରୋଷ୍ଟ କର, ପ୍ରିୟାରାଜକୁ ରୋଷ୍ଟ କର। କାହିଁକି ନା ମୁଁ ରୋଷ୍ଟ ନେଇକି ତମ କତିରେ ପଳେଇନି ରୋଷ୍ଟ ନେଇକି, ତ ତଥାପି ଟିକେ ସପୋର୍ଟ ଦରକାର ଅଛି ତ ଆପଣମାନଙ୍କର। ତ ସବସ୍କ୍ରାଇବ ତ ଲାଇକ୍ ଯୋଉଠି ଅଛି କି ନାଲି ଗୋଟେ ସବସ୍କ୍ରାଇବ ଅଛି, ତା ସାଙ୍ଗରେ ତମେ ଛେଡ଼ଛାଡ଼ କର, ଯାହା କରୁଛ କର, ସବସ୍କ୍ରାଇବ କରିଦିଅ। ତ ଭାଇମାନେ, ଆଙ୍କ ଭିଡ଼ିଓ ମୁଁ ଦେଖିଲା ପରେ ମତେ ଲାଗିଲା କି ଆଙ୍କ ଭିଡ଼ିଓ ତ ଛାଡ଼, ଯାତ୍ରା ପାର୍ଟିରୁ ଅଧିକ ଡାଇଲଗ ଆଙ୍କ ଭିତରେ ଅଛି, ମାନେ ଆଙ୍କର ବ୍ଲଗ ଚ୍ୟାନେଲରେ। ଆଉ ଆଙ୍କୁ ଆଡଭାଇଟ ମାନେ କଣ, ମାନେ ଗୋଟେ ଦବା କଥା, ପ୍ରାଇସ୍ ଫ୍ରାଇସ୍ ଦବା କଥା ଆଙ୍କୁ। ଆକ୍ଚୁଆଲି ୟୁଟ୍ୟୁବରେ ଇଏ ଏକା ହିଁ ବ୍ଲଗର, ଆଉ କେହି ବ୍ଲଗର ନାହାନ୍ତି ୟୁଟ୍ୟୁବରେ।
कैसा लगा मेरा मजाक?
ସ୍ୱାମୀ ସ୍ତ୍ରୀ ହେଲେ ଇଏ ଏକା ବ୍ଲଗର, ଆଉ ଜଣେ ଅଛି ତ ତାଙ୍କ ନାଁ ଧରିବାକୁ ଚାହୁଁନି। ତ ଆଙ୍କର ରୋଷ୍ଟ ମାନେ ଆଙ୍କ ନାଁ ହିଁ ଧରିବାକୁ ପଡିବ ଆମକୁ। ଆକ୍ଚୁଆଲି ଆଙ୍କର ଯୋଉ ବ୍ଲଗ ଭିଡ଼ିଓ ମତେ ଦେଖିକି ଲାଗିଲା କି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଆଙ୍କ ବ୍ଲଗ ଭିଡ଼ିଓ। ତ ଭାଇ, ମାନେ ବ୍ଲଗର ଭିଡ଼ିଓ ତ ଏଣ୍ଟରଟେନମେଣ୍ଟ ତ ଛାଡ଼, ଆଙ୍କର ଯାତ୍ରା ପାର୍ଟି ତ ଏଣ୍ଟରଟେନମେଣ୍ଟ। ଆରେ ଇଏ ମାନେ ସ୍ୱାମୀ ସ୍ତ୍ରୀ ଭାବୁଛନ୍ତି ଆମ କଳିଗଡ଼ା ଦେଖେଇକି ଆମେ ଭ୍ୟୁ ନବୁ ବୋଲି, ସେ ବୋଧେ ଜାଣିପାରୁନି ତାଙ୍କର ଇଜ୍ଜତ ବୋଲି ଗୋଟେ ଡାଉନ ହେବ ଲାଗୁଛି। ତ ଭାଇ ଚାଲ, ଆଙ୍କ ବିଷୟରେ ଆଜି ଟିକେ ପୋଲ ଖୋଲିଦବା, ଆମ ସଂସ୍ଥାକୁ ଟିକେ ଭଲ କିନି ଚଲେଇବା।
ରହୁନାହିଁ। ଆପଣମାନେ ଜାଣିଥିବେ, ରାଜ ୟା ତାଙ୍କ ବ୍ଲଗ୍ର ପ୍ରି ରାଜରେ କହିଥିବେ କି ମୁଁ ଏ ଘର ଏବେ ରହୁନାହିଁ, କାହିଁକିନା ରାଜ ଯେତେ ମଧ୍ୟ ଅଛନ୍ତି, ମାମିର ବିହେଭ ବହୁତ ମତଲବ ଅଲଗା ହେଇତେ ଯାଉଛି, ସେଇଥିପାଇଁ ମୁଁ ରହୁନାହିଁ। କାହିଁକିନା ମାଇ ହର ଜାଗାରୁ ମୋ ସାଥ ଲିଭିଛନ୍ତି।
ଯୋଉଠି ସ୍ୱାମୀ ସ୍ତ୍ରୀଙ୍କ ଚ୍ୟାନେଲ ଅଲଗା ଅଲଗା, ସେଇଠି ଘର ବି ଅଲଗା ହବ ନା? ସେଟା କୋଉଠି ଘରଟା ଜଏଣ୍ଟ ହେଇକି ରହିବ କି?
ତ ସେଇଥିପାଇଁ ମୁଁ ଏବେ ହେଲା ଥୋଡ଼ା ସା ଦୂରି ଦୂରି ରହୁଛି। କାହିଁକିନା ଦେଖ, ଭୁଲଟା ସମସ୍ତେ କହୁଛନ୍ତି କି ଦିଦି ମାଫ କରିଦିଅ, ଦିଦି କ୍ଷମା କରିଦିଅ, ଦିଦି ଆସିଯାଅ, ଦିଦିର ବେଶୀ ନାଟକ। ତୁମେ ହିଁ ଭାବ ନା, ଏତେ ବଡ଼ ଜିନିଷ ହେଇସାରିଲା ପରେ ଗୋଟେ ଝିଅ ଏତେ ଜଲ୍ଦି କେମିତିକା କ୍ଷମା କରିଦେଇପାରିବ?
ଦିଦି କାହିଁ ମାଫ କରିବେ? ଦିଦି ମାଫ କରିବେନି। ହଁ, ଗଡିଆ ଖୋଲି ଦେଇଛନ୍ତି ବା। ଆରେ ମାଫ କରିବେ, ସିଏ ଯଦି ମାଫ କରିବେ ତାହେଲେ ଉପର ବାଲା କୁଆଡେ ଯିବେ ନା ଦିଦି?
तू समझा? हाँ। नहीं, तू समझा नहीं।
ମୋ ଝିଅ ତତେ ସେ ଭଲ ପାଏ।
ଯେତେବେଳେ ମୁଁ, ସିଏ ବି ଯେଟା କହୁଛି ସେଟା ସତ କହୁଛି ନା।
ଠିକ କଥା ଯେ।
ଯେତେବେଳେ ମୁଁ ଏମ୍ସ ହସ୍ପିଟାଲରେ ବିଷ ଖାଇକି ପଡ଼ିଥିନି, ସେତେବେଳେ ତ ଏଇ ରାଜ ତୁମ ମୁହଁରେ କହିଥିଲା ନା ସେ ନାଟକ କରୁଛି।
ତମେ ଆଙ୍କ ଭିଡିଓ ଦେଖିକି ଦିହକୁ ନବନି, କାହିଁକି କହିଲ? ଆକ୍ଚୁଆଲି ଆଙ୍କ ଭିଡିଓଟା ମାନେ ସିରିଏଲ ଟାଇପର ପାର, ମାନେ ସ୍କ୍ରିପ୍ଟ ଲେଖା ଭିଡିଓ। ଇଏ ଯୋଉ ବ୍ୟକ୍ତି ଜଣ ବସିଛନ୍ତି କି ମହିଳା ଜଣ ବସିଛନ୍ତି ତାଙ୍କ ପାଖରେ, ତମେ ଭାବୁଥିବ କି ଇଏ ପୁରା ଗୋଟେ ସିରିଏଲ ଆକ୍ଟିଂ କରୁଛନ୍ତି। ହଁ, ସତ କଥା ବା, ସିରିଏଲ ଆକ୍ଟିଂ କରୁଛନ୍ତି। ଆରେ କହୁଛନ୍ତି, ତାଙ୍କ ତରିକାଟା ଦେଖନ୍ତୁ ଆଗେ।
ତ ତୁମେ
କିସ କରିବୁ କିସ ବେଟା? ଛୁଆ ଗୋଟେ ଘର ବସତେ ହେନେ ବହୁତ କିଛି କଥା କହିତେ ହୁଏ, କିଛି ସହିତେ ହୁଏ। ହଁ, କେଇଠି କହିତେ ବି ହବ, କେଇଠି ସହିତେ ବି ହବ। କରିବୁ କିସ? ସଂସାର ଘର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଖାଲି ଲୋକ କହିଛି ନା, ଝୁକିବା ଫଳ ହିଁ ଫଳେ। ଯେଟା ଯେ ଗଛଟା ଝୁକିଥିବ ନା, ସେଇଟା ସେ ଗଛ ହିଁ ଫଳିବ।
ସିଏ ଯେଟା କହୁଛି ବି ସେଟା ହେଲା ତାର ତ ମାଇନେ ଅଛି। ଇଏ ହମେଶା ଛାଡ଼ିକି ଯିବ, ଫିର ଚାଲିବ ହମେଶା। ଆଜି ମୁଁ କେନେ କହିନି।
ଏଟା ଧରିକି ଦିଥର ହେଇଗଲାଣି।
ଦି ତିନି ଥର ହେଇଗଲାଣି।
ଦେଖ ଭଉଣୀ, ତମେ ଯଦି ପିଓର ହିନ୍ଦୀରେ କହିବ ହିନ୍ଦୀରେ କୁହ, ନହେଲେ ହିନ୍ଦୀରେ ଯଦି ଓଡିଆ ନ କହିବ ଓଡିଆରେ କୁହ। ଆଉ ଏମିତି ମିଶାମିଶି କହିକି ଛନ୍ଦା ଛନ୍ଦି କରିକି ଆମକୁ ପୁରା କନଫ୍ୟୁଜ କରନା। ଆଉ ତମେ ଯୋଉ ଭଳିଆ କି ରୋଲ କରୁଛ, ତମ ପାଖରେ ଯୋଉ ବ୍ୟକ୍ତି ଜଣକ ବସିଛନ୍ତି କି ଭଦ୍ର ମହିଳା ଜଣଙ୍କର, ଆଉ ସିଏ ଯୋଉ ଭଳିଆ ରୋଲ କରୁଛନ୍ତି, ଓ ଭାଇ, ମାନେ ପଥରଟା ଆକ୍ଚୁଆଲି ପଡିବ କାହା ଉପରେ? ପ୍ରିୟା ଉପରେ ନା ରାଜ ଉପରେ? ବୁଝିପାରିଲି।
कैसा लगा मेरा मजाक?
क्या क्या लेके आया है?
सब्जी लाई।
अब बाप रे, आज अंजू का घर तोरी पूरा ताजा ताजा तोरी ଆଉ ହେଲା खीरा, टमाटर सब कुछ ଆସୁଛି। କିସ କଥା?
प्रिया दीदी, एक बात बोलो।
बोलो।
राज भैया को माफ कर दो।
आए चल निकल।
ମତେ ଲାଗୁଛି କି ଏ ବେହେଞ୍ଜିକୁ ମାନେ ପ୍ରିୟା ଦିଦି ପରିବା କିଣିକି ଦେଇଛନ୍ତି, ଆରେ କିଛିଟା ଭିଡିଓ ପାଇଁ। ଆରେ କଣ୍ଟେଣ୍ଟ ବଢିଯିବ ନା, ଆକ୍ଚୁଆଲି ମିନିଟ୍ ବି ବଢିଯିବ। ଆରେ ଯିଏ ଦେଖ, ପ୍ରିୟା ଦିଦି ରାଜ ଭାଇକୁ ମାଫ କରିଦବ। କ୍ୟୁଁ ୟାର? ଇଏ କଣ ଠାକୁର ଏ ସମସ୍ତେ ମାଫି କରିଦବ ଆବେ?
मामी सब जिंदगी तुम्हारी नहीं होगी।
वही तो कह रही, मामी थोड़ा ना देखेगी पूरी जिंदगी। पूरी जिंदगी तो भैया देखेंगे।
तुम्हें हम समझा रहे, मामी नहीं है, मामी सुन नहीं रही, मैं तुम्हें बोल रहा हूँ।
और विवान अभी छोटा है।
ମୁଁ ମୋ ଛୁଆକୁ ନେଇକି ଏକଲା ରହିମି, ଆଉ କାହାରିକି चाहिए ମତେ ଦରକାର ବି ନାହିଁ।
ଏଇ ଭିଡ଼ିଓଟା ଆପଣଙ୍କୁ ଦେଖି ଲାଗୁଥିବ କି ମୁଁ ସିରିୟସ୍ ଟପିକରେ କଥା କହିବି। ନା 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 ନା, ବିଲକୁଲ ନୁହଁ। ଆରେ ଆଙ୍କର ବା ମାନେ ହେଇଗଲାଣି, ୟୁଟ୍ୟୁବ ଚ୍ୟାନେଲ ଉଠିଗଲାଣି, ଗ୍ରୋ କରିଗଲାଣି, ଲୋକ ଚିହ୍ନିଗଲେଣି। ସେ ନାଗି ମାନେ ମିଶାମିଶି ହେବେ, ମାନେ ବହୁତ ଦିନ ଅଲଗା ରହିଲେଣି, ଟିକେ କନ୍ଦାକନ୍ଦି କରିଥିବେ, ଏଇଟା ମିଶାମିଶି ହେଇକି।
ଆରେ ସିଏ ସେମିତିକା ଫିର ପଳିଯିବ ଯେଦିନ ମତେ ଛାଡ଼ିକି, ତତେ ବିଶ୍ୱାସ ହବ।
नहीं, हम लोग कहाँ गए?
3 ଦିନ, 3 ଦିନ, ତିନି ଥର ଏମିତିକା କରିଛି, ତିନି ଥର।
नहीं नहीं पलटेगा। हम लोग क्यों आए? आए नहीं वापस में।
ତୁମେ ବି ସାଙ୍ଗମାନେ କୁହ, ତିନି ଥର ଏମିତିକା କଲା ତ ମୁଁ ମାଫି ଦେବା ଉଚିତ କି?
ତିନି ଥର ଭାଇ, ତମ ଯୋଉ ସ୍କ୍ରିପ୍ଟ ଲେଖା ଯୋଉ ଡାଇଲଗ, ସେ ଡାଇଲଗ ତ ଛାଡ, କିଏ ସ୍କ୍ରିପ୍ଟ ଲେଖି ଦିଅ, ଆକ୍ଚୁଆଲି ମୁଁ ତା ପାଖରେ ଯାଇ ଟିଉସନ।
ఛీ! ఎందుకురా నీకు ఏసు బతుకు? ఛీ! ఎందుకురా నువ్వు బతుకుతావు? ఛీ!
ବହୁତ ହି ସୁନ୍ଦର ଲାଗୁଛି ଚୁଡ଼ି କଲେକ୍ସନ। ଡାକିଥିଲୁ କିସ ପାଇଁ? ଇଏ ଓଡ଼ିଆ ବୁଝିପାରେନି ଟିକେ ବୁଝେଇବା।
हिंदी में बोलो, हिंदी में।
ହଁ। बुलाया था तूने?
हाँ, इन्होंने।
ରୁହ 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 ରୁହ, ଚୁଡ଼ି ତ ଆପଣଙ୍କୁ ସୁନ୍ଦର ଲାଗିଥିବ ମୁଁ ଜାଣିଛି, ଆଙ୍କ ଆକ୍ଟିଂ ବି ସୁନ୍ଦର ଲାଗିଥିବ ମୁଁ ଜାଣିଛି, କିନ୍ତୁ ମେନ୍ କଥା ହେଲା ତମ ଭାଇ ଏଠିକି ପଳେଇ ଯାଇଛନ୍ତି। କିଏ? ରାଜ ଭାଇ। ମାନେ ତାଙ୍କର ଏଇଠୁ ସୁରୁ ହେଇଗଲା କପି, ଆମର ଟିକେ ଚ୍ୟାନେଲର ବି ଭ୍ୟୁ କପି ହେଇଗଲା। ଆକ୍ଚୁଆଲି କହିବାକୁ ଗଲେ ଭ୍ୟୁ ମାନେ ଜାଣିପାରୁଥିବ ତ, ମାନେ ବହୁତ କଷ୍ଟ କରିବାକୁ ପଡୁଛି ଗରମରେ। ଦେଖ, ଛାଡ଼ ତ, ଚାଲ ଆଗକୁ ବଢ।
बुलाया।
ଯଦି ଛୁଆ ଶୋଇଛି ତାହେଲେ ଆମେ ଏତେ ପ୍ରୋବ୍ଲେମ କିସ ହଉଛି? ତ ଖାଲି ଖାଇ ନଟଙ୍କି ଦେଖୁଛ ୟାର। ତୁମ ଛୁଆ ନା, ମୁଁ ତୁମକୁ ନା କହୁଛି, ଯେତେବେଳେ ସେ ଶୋଇଛି ସେତେବେଳେ ଯାଇକି ଡିଷ୍ଟର୍ବ କର ନା।
लेके गया था।
ଠିକ ଅଛି ନା?
अरे ନାଉ ନା, ତା ଛୁଆ ତ ନେଇଗଲା ତ ନେଇଗଲା।
ତ ଫେର આપણે ବେଶୀ କଥା କିସ?
ତ ମୁଁ କିସ କହୁଛି ତ?
ले गया।
ତ ଫାଲତୁ ଯାଇକି ଦରବାଜା ଖଡ଼ଖଡ଼ କରନି ହେଲା।
ତ ମୋ ଛୁଆ ଧରେ ବି ତ ଯେତେ ଡ୍ରାମା ତୁମେ ବି କରନି, ଠିକ ଅଛି ନା?
ଯେତେ ମାନେ
ଏ କୋଉ ବାଣ୍ଡ ବ୍ଲଗର କୁହନ୍ତି, ଏ କିଏ କୁହନ୍ତି? ଆରେ ଭାଇ, ବ୍ଲଗର ତ ଛାଡେ, ଆରେ ଆଉ ଝଗଡ଼ା ପାଟି ବି କିଛି ସବୁ କିଛି ଦେଖୁଛନ୍ତି। ଆରେ ଲାଇଫରେ ଯଦି ଭ୍ୟୁ ପାଇଁ ଏତେ ତଳକୁ ଖସିଯିବ, ତମ ମାନେ ବଡ ହେଲେ ତମ ବାପା ମାନେ ତମ ପୁଅ ପଚାରିବ କି ବାପା କଣ କରୁଥିଲ? ନା ମୁଁ ଝଗଡ଼ା କରିକା ଭ୍ୟୁ ଆଣିଥିଲି, ପଇସା କମଉଥିଲି। ଆରେ ଶଳା, ଟିକେ ଲାଜ ବି କର।
ଯଦି କେହି ଆସିବ।
ସ୍କ୍ରିପ୍ଟରେ ବି ପଞ୍ଚ ଡାଇଲଗ ଅଛି, ନିକାଲ ନିକାଲ। और ଭାଇ କଣ କହିଲେ, ମାରିଦେଲେ ଗୋଟେ ମମି ଜାନ। ମାନେ ସେ ସୋଲୋ ବି ଥିଲା। ମତେ ଆକ୍ଚୁଆଲି ଲାଗୁଛି କି ତମେ ସ୍କ୍ରିପ୍ଟ ଲେଖି ପୁରା ସ୍ଲୋ କିଣି ଦେଖ, ସେଟା ସୋଲୋ ହିଁ ଥିଲା। ଆକ୍ଚୁଆଲି ଏଇଟା ମାନେ ଏଇଟା ସ୍କ୍ରିପ୍ଟ ଲେଖା ଭିଡିଓଟା। ଆପଣମାନେ ଯାହା ବି ଏପଟେ ଦେଖୁଛନ୍ତି ସବୁ ରାଜା ଓ ପ୍ରିୟାଙ୍କର ସବୁ ସ୍କ୍ରିପ୍ଟ ଲେଖା ଭିଡିଓ, ଏଇଟା କୌଣସି ସତ ଭିଡିଓ ବି ନୁହଁ। ଆକ୍ଚୁଆଲି ମୁଁ ବି ତମକୁ ଆପଣଙ୍କୁ ଲେଖି ଦେଇଦେବି ଏଇଟା ସ୍କ୍ରିପ୍ଟ ଲେଖା ଭିଡିଓ। ଆରେ ପାଗଳ, ଯୋଉ ଚୁତିଆ ବନଉଛନ୍ତି।
ଦବାନି, ଦେମିନି।
ତୁମ ଛୁଆ, ତୁମ ଛୁଆ, ତୁମ ଛୁଆ।
ଦେମି ଦେମି ନାହିଁ। ଯା ପଡ ସିଡ଼ି ପଡ଼ିଯିବ, ପଡ।
ତୁମ ଛୁଆ। ନିଜେ ପଡିଯିବ।
ନା।
ତୁମ ଛୁଆ।
ଦିଆ ହବନି।
ଛୁଆକୁ ଦିଅ।
ବେଶରମ ଏ ପାଗଳିକୁ ନେଇକି ଚାଲ ଯା।
ଛୁଆକୁ ଦିଅ।
ଆରେ ଭାଉଜ ସେଇଠି ଝିଅ ଚିନ୍ତା ପଡିଛି, ଏଇଠି ଭାଇର ଏଇଠି ମାନେ ପାହାଚରୁ ଖସିଯିବା ଚିନ୍ତା ପଡିଛି। ଆରେ ମୁଁ ଏଠି କନଫ୍ୟୁଜ ନିଜେ ଅଛି, ଏଇଟା ମାନେ ଭିଡିଓ କରୁଛନ୍ତି ନା ଆକ୍ଟିଂ କରୁଛନ୍ତି ନା ଆକ୍ଚୁଆଲି ଏଇଟା ଝଗଡା ଲାଗିଛନ୍ତି? ଆକ୍ଚୁଆଲି ଏଇଟା ବ୍ଲଗ ଭିଡିଓ କୁହାଯାଏ ନା ଶଳା ଯାତ୍ରା ପାର୍ଟି କୁହାଯାଏ? ଆରେ ଯାତ୍ରା ପାର୍ଟି ଛାଡ, ଯାତ୍ରା ପାର୍ଟି ତ ଯାତ୍ରା ପାର୍ଟି ଯାଏ, କିନ୍ତୁ ଏଟା ବି ଶଳା ଯାତ୍ରା ପାର୍ଟି ଯାଉଛି।
ଆଜା ଆଜା।
ତ ଭାଇର ଚିନ୍ତା ଥିଲା କାଳେ ପାହାଚରୁ ଗଳିଯିବ, ସେ ନିଜେ ତ ପେଲି ଦେଉଛନ୍ତି। ଏଇଟା ଭାଇ ଏ ଯାତ୍ରା ପାର୍ଟି ଡାଇଲଗ, ସବୁ ଯାତ୍ରା ପାର୍ଟି ଆକ୍ସନ। ଆରେ ଆକ୍ଚୁଆଲି ତମ ମାନେ ଫ୍ୟାମିଲି ଯାତ୍ରା ଏଠି ୟୁଟ୍ୟୁବ ହବା କଥା ନୁହଁ, ତମେ ଆକ୍ଚୁଆଲି ଯାତ୍ରା ପାର୍ଟି ଯିବା କଥା। ଭଉଣୀ ଓ ଭାଇମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ତ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ହି ମଜା ଲାଗିଥିବ ଭିଡ଼ିଓଟା। ତ ଭାଇ, ଯେତିକି ମଜା ଲାଗିଲା, ଭଲ ହେଲା କି ଖରାପ ହେଲା, କମେଣ୍ଟ ସେକ୍ସନରେ କୁହ କି ନେଗେଟିଭ ଏତେ କୁହ ନାହିଁ କି ପଜିଟିଭ କୁହ। ତ କ'ଣ ଆପଣଙ୍କୁ ଦରକାର ଆଗକୁ, ତ ରୋଷ୍ଟ ଭିଡ଼ିଓ ନା କିଛି ପ୍ରାଙ୍କ ଭିଡ଼ିଓ, ଆପଣମାନଙ୍କ ପାଇଁ ସବୁବେଳେ ବିନୋଦ ହାଜିର ଅଛି। ତ ଭାଇ ଚାଲ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ତବ ତକ ବାଏ ବାଏ, ଜୟ ଜଗନ୍ନାଥ।